ତୃତୀୟ ଶ୍ରେଣୀ ନାବାଳିକାକୁ ବିଦ୍ୟାଳୟ ପିଅନ ଧର୍ଷଣ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡେଙ୍ଗାସିଲି ଗ୍ରାମର ସରକାରୀ ବାଳିକା ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶିକେଶନ ବାଗ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିବା ବେଳେ ଗୋଟିଏ ତୃତୀୟ ଶ୍ରେଣୀର ଛାତ୍ରୀ ନାବାଳିକା, ପ୍ରାୟ ବୟସ 8 ବର୍ଷ ବୟସ୍କ, ଉକ୍ତ ବିଦ୍ୟାଳୟର ପିଅନ ଧର୍ଷଣ ଅଭିଯୋଗ ଆସିଛି। ଝିଅର ରକ୍ତସ୍ରାବ ବନ୍ଦ ନ ହେବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ସେବା ଦ୍ୱାରା ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ପିଅନ ନାମ ଶିବପ୍ରସାଦ ମିଶ୍ର ଏପରି ଅଘଟଣ ଘଟାଇଛନ୍ତି ବୋଲି ଉକ୍ତ ବିଦ୍ୟାଳୟର ମହିଳା ରୋଷେଇଆ କହିଛନ୍ତି। ପ୍ରଧାନ ଶିକ୍ଷକ କହିବା ଅନୁସାରେ ନାବାଳିକା ଝିଅକୁ ତାଙ୍କ ବିଦ୍ୟାଳୟର ପିଅନ ମାରିଛନ୍ତି ବୋଲି ଘଣ୍ଟ ଘୋଡ଼ାଇଛନ୍ତି। ଡେଙ୍ଗାସିଲି ପୋଲିସ ଥାନାରେ ଏତଲା ଦିଆଯାଇଛି। ରାୟଗଡ଼ା ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।